ଶୁଖା ହେଇଗଲାନ। ତାର୍ମାନେ ଇହାଦେ ଏଥିରୁ ଅଧା ଟିକେ ଉଲଚି ଦେମି, ଛୁଆମାନେ ଟିକେ ପସନ୍ଦ କରସନ୍, ତାର୍ ବାପା ବି ପସନ୍ଦ କରସନ୍। ଆଉ ତାପରେ ଯାଇ ପାଏନ୍ ଏଥିରେ ଦେମି। ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଆଜକା ଦୁଇପହରେ ଆଜ୍ଞା ମୋର୍ ଲାଗି ଗୋଟେ ସ୍ପେଶାଲ୍ ଜିନିଷଟେ ଦେଇଛନ୍, ଯେନ୍ଟାକି ମୋର୍ ବି ବହୁତ ପସନ୍ଦ ଏ। ପୁରା ଢାବାରୁ ଅନା ହେଇଛେ। ଚାଲୁନ୍ ଦେଖେଇ ଦଉଛେ କାଣା ଆନି ଦେଇଛନ୍ ଯେ ମତେ। ଦେଖୁନ୍ କାଣା ଏଇଟା, ଫାଡ଼ସି ଆଉ ଦେଖମା, ମୁଇଁ ବି ନି ଦେଖବାର୍ ତ। ଦୁଇପହରୁ ଏନ୍ ଦେଇଛନ୍, ବାକି ହେଟା ତ ଭାତ ଖାଇଥିଲି ବେଲେ ଫୋଡ଼ାଫୋଡ଼ି ଆର୍ କିଛି ନି କରି, ସେ ଖାଇବି ନି। ଇହାଦେ ବୋଲେ ସନ୍ଧ୍ୟା ଟାଇମ୍ କ୍ରସ୍ କରିଗଲାନ। ତାପରେ ଯେ ଇହାଦେ ମୁଇଁ ଏଇଟା ଫାଡ଼ିଛେ। ଦେଖୁନ୍ କାଣା ଯେ, ପତ୍ର ପୋଡ଼ା ଚିକେନ୍। ମତେ ଏନ୍ତା ପୋଡ଼ାପୋଡ଼ି ଆଇଟମ୍ଟା ଟିକେ ବେଶୀ ପସନ୍ଦ ଲାଗ୍ସି। ଆଜ୍ଞାଙ୍କୁ ଦିନେ କହିଥିଲି ଢାବାକେ ଯିମା ଆଉ ଚିକେନ୍ ପୋଡ଼ା ଟିକେ ଖାଏମା ବୋଲିକିରି କହିଥିଲି। ଚିକେନ୍ ହଉ କି ମଟନ୍ ହଉ, ଯେନ୍ଥିର ହଉ, ପୋଡ଼ାପୋଡ଼ିଟା ଖାଇଲେ ଟିକେ ବେଶୀ ପସନ୍ଦ ଲାଗ୍ସି, ବୋଲେ ଭଲ୍ ଲାଗ୍ସି ପୋଡ଼ା ଆଇଟମ୍ଟା, ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି। ଦେଖୁନ୍, କେତେ ମସ୍ତ ହେଇଛେ ଦେଖୁନ୍। ଏହା ଦେଖୁନ୍, ଏଇଟା ଖିରସା ବସେଇ ଦେଇଛେ। ଗୁରସ୍ କୁର୍ଦୁଟେ ରହିଯାଇଥିଲା। ମୋର ବଡ଼ ପିଲା ଥିଲା ଟିକେ ଖାଏସି ବୋଲେ ଗୁରସ୍ ଗୁରୁସା ପିଇସି ଯେ ସରିଯାଏସି। ବାକି ଏଇଟା ଗୁଟେ ନ ଅଛେ, କେନେ ତାର୍ ବାପା ଖାଇଲେ ଖାଉଛନ୍, ନି ହେଲେ ନାଇଁ। ସେ ସାନଟା ବି କେନେ ଖାଇଲେ ଖାଉଛେ, ନି ହେଲେ ନାଇଁ। ବୋଲେ ଏଇଟା ଖିରସା ବସେଇ ଦେଇଥିଲି। ଏଥିରେ ତୁନ୍ ତୁନା ରାନ୍ଧସି, କଢ଼େଇଟି ବସେଇ ଦେଇଥିଲି ବେଲେ ଦେଖୁନ୍, ହଳଦିଆ ଜର୍ ଜର୍ ହେଇଯାଇଛି ଖିରସା। ଚଲବା, ବାକି ନିକେ ପୁରା ଫ୍ରେଶଟା ଏ। ଫ୍ରେଶଟା ଖିରସା ଜହ ଭଲ୍ ଲାଗ୍ସି, ଆମିଲ ଉମଲା ନି ଲାଗେ। ଆଜି ଆଜ୍ଞା ରାତିରେ ଏଇଟା ଖାଇସୁଁ। ଖାଇ ଖୁଆ ସାରିଲା ପରେ ତାହାକୁ ଖିରସା ଟିକେ ଦେଲେ ତାଙ୍କର ବହୁତ ପସନ୍ଦ ପୁରା। ମୂଳରୁ ଖିରସା ଖାଇବାକେ ପସନ୍ଦ କରସନ୍। ମୋର୍ ବଡ଼ ଛୁଆ ବି ପସନ୍ଦ କରସି ଖିରସା। କାହା କାହା ଖିରସା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଏଇଟା ଫ୍ରେଶଟା ଏ, ତାର୍ ମାନେ 2 3, 2 କେଁ 3-4 ଦିନର ଗୁରସ୍ ରହିଯାଇଥିଲା ଫ୍ରିଜରେ ବେଲେ ଗରମ କଲି, ଟିକେ ଛିଡ଼ିଗଲା ଯେନ୍ତା, ସାଙ୍ଗେ ସାଙ୍ଗେ ଏଇଟା ଖିରସା ବନେଇ ଦେଇଛେ। ଦେଖୁନ୍, ଖିରସା ହେଇଗଲା। ଦେଖୁନ୍, ଆଜକା ତ ବୁଧବାର ହେଇଗଲାନ, ଆଜକା ଟିକେ ମଟନ୍ ରାନ୍ଧମା। ବହୁତ ଦିନ ହେଇଗଲାନ ମଟନ୍ ରାନ୍ଧବାର୍ ନି, ଖାଲି ଚିକେନ୍ ବେଶୀ ରନ୍ଧା ହଉଛେ। ଆଜକା ଟିକେ ମଟନ୍ ରାନ୍ଧମା ଆଉ ସେଟା ଫେର୍ ହାଣ୍ଡିରେ ରାନ୍ଧମା। ଇ ହାଣ୍ଡିରେ ତ ତାମାନେ ବହୁତ ମୁଇଁ ରାନ୍ଧିଲିନ, ଦେଖିଛେଁ ବି, ଆଉ ଯେନ୍ ରେସିପି ମାନେ ବି ଦେସି, ଏଥିରେ ବି ବହୁତ ରାନ୍ଧି ସାରିଲିନ। ବୋଲେ ଏଇଟାକେ ରାତି ବୁତରାବାର୍ ଲାଗି ନି ପଡ଼େ। ଯଦି ନୂଆଟା ଆନୁଛନ୍ ବେଲେ ନିକେ ଏଟାକେ ରାତି ସାରା ବୁତରେଇ ଦେବେ ପାଏନ୍ରେ, ଆଉ ସକାଲୁ ତାର୍ ମାନେ ପୁଛି ପୁଛା ଦେଇକିରି ତେଲ୍ ତୁଲା ଦେଇକିରି ରାନ୍ଧବେ। ନି ହେଲେ ଯଦି ସାଙ୍ଗେ ସାଙ୍ଗେ ଆନିକି ରାନ୍ଧବେ ବେଲେ ତେଲ୍ ବି ବେଶୀ ସୋକ୍ ହେସି, ଆଉ ବେଶୀ ତେଲ୍ ତାର୍ ମାନେ ମାଟିଟା ପିଇଦେବା। ହେଥିର୍ଲାଗି ପହେଲା ରାତି ସାରା ବୁତରେଇକି ରଖ୍ବେ, ତାର୍ ଆର ଦିନ ରାନ୍ଧବେ। ଯେନ୍ଟା ବି ମାଟିଟା ଆନୁଛନ୍, ହେନ୍ତା କରି ରାନ୍ଧଲେ ନିକେ ତାର୍ ମାନେ ତେଲ୍ଟା ବେଶୀ ନି ପିଏ। ଆଉ ଏଇଟା ଗରମ କରବାର୍ ପୂର୍ବରୁ ନିକେ ପହେଲା ଯେତ୍କି ତାର୍ ମାନେ ତେଲ୍ ଦେବାର୍ କଥା ଏଥିରେ ଦେଇଦେବେ। ଏନ୍ତା କଲେ କାଣା କି ମାଟିଟା ନି ଫାଟେ, ଆଉ ଆଗରୁ ଗରମ କରିଦେମା ବେଲେ ମାଟିଟା ଫାଟି ଯାଏସି। ହେଥିଲାଗି ଯେତେବେଲେ ବି ରାନ୍ଧଲେ ଏନ୍ତା କରି ରାନ୍ଧବେ। ତାରପରେ ଇହାଦେ ମୁଇଁ ଏଇଟା ଗ୍ୟାସଟା ଧରେଇ ଦଉଛେ। ଦେଖୁନ୍, ଗୁଟା ମସଲା ମାନେ ମୁଇଁ କେନ୍ଥି ରଖିଛେଁ ଯେ। ବହୁତ ଦିନ ଭାବୁଥିଲି ଗୁଟା ମସଲା ମାନେ କେନ୍ଥି ରଖ୍ମି, କେନ୍ଥି ରଖ୍ମି, ସବୁ ଟିକେ ଟିକେ ଇଆଡ଼େ ସିଆଡ଼େ ରଖି ଦଉଥିଲି ବେଲେ ଟିକେ ତାର୍ମାନେ ସବୁ ଡବା ଖୁଜବାର୍ ଲାଗି ପଡ଼େ ଆର୍ ବହୁତ ବେଲ୍ ଲାଗେ। ବେଲେ ଏଇଟା ହେଇଗଲାନ 8-10 ଦିନ ହେଇଗଲାନ। ଭାବଲି ଏଇ ଡବା ତ ମୋର୍ ମସଲା ଡବା ବହୁତ ପୁରୁଣା ଡବା ହେ, ତାର୍ମାନେ ହେଇଗଲାନ 8-9 ବରଷ ହେଇଗଲାନ ଏଇ ଡବା ଅଛି ମୋର୍ ପାଖେ। ବେଲେ ଭାବଲି ସବୁ ଗୁଟା ମସଲା ଯେତ୍କି ବି ଅଛି ଏଥିରେ ରଖିଦେସି, ଆଉ ସାଙ୍ଗେ ସାଙ୍ଗେ ପାଇଯିମି ବୋଲିକିରି ଆଉ ଏଥିରେ ଏଇଟା ରଖିଦେମି। ଦେଖୁନ୍, ସବୁ ଗୁଟା ମସଲା ଏଇ ଗୁଟେ ଜାଗାରେ ରହିଯାଇଛି, ଯେତ୍କି ଅଛି ଇହାଦେ ମୋର୍ ପାଖେ। ଏଥିରୁ ଯେନ୍ ଯେନ୍ଟା ପକାବାର୍ କଥା ମଟନ୍ରେ ପକାମି ଇହାଦେ ମୁଇଁ। ତେଲଟା ତ ଗରମ କରିଦେଇଛେଁ, ଆଉ ଦେଖୁନ୍, ଏଇଟା ଉଇଲ୍ ବି କାଟି ଦେଇଛେଁ।
ଆଉ ବଟା ମସଲା ଦେମା। ମଟନ୍ରେ ଟିକେ ବେଶୀ କରି ଏଇଟା ବଟା ମସଲା ଏକା ବେଶୀ ତାର୍ମାନେ ଭଲ୍ ଲାଗ୍ସି। ଆଉ ଯଦି ଗୁଣ୍ଡ ମସଲା ଦେମା ବେଲେ ହେତେ ତାର୍ ଟେଷ୍ଟ ନି ଆସେ, ବଟା ମସଲା ବି ଯେତ୍କି ଭଲ୍ ଲାଗ୍ସି ଯେ। ଏଇଟା ଉଇଲ୍ ନାଇଁ, ଏଥିରେ ଲେସୁନ୍, ଅଦା, ଜିରା, ଧନିଆ ଆଉ ମିର୍ଚା ହେତ୍କି ବାଟିଛେଁ ମୁଇଁ। ତାର୍ମାନେ ବେଶୀ ଇଆଡ଼ୁ ସିଆଡ଼ୁ ମସଲା ଦେଲେ ବି ତ ଭଲ୍ ଲାଗେନି, ହେଥିଲାଗି ବାସ୍ ଏତ୍କି ନ ଏଇଟା ବାଟିଛେଁ ମୁଇଁ। ତେଲଟା ଗରମ ହେବାର୍କେ ଦେସି, ତାପରେ ରାନ୍ଧମା। ଦେଖୁନ୍, ଇହାଦେ ତେଲଟା ଗରମ ହେଇଗଲାନ, ଏଥିରେ ଏଟା ଗୋଲମରିଚ ଗୁଡ଼ା ପକାମି, ଆଉ ଡାଲଚିନି ଗୁଟେ କି ଦୁଇଟା ଜଷ୍ଟ ପକାମି, ଆଉ ଲବଙ୍ଗ ଦୁଇଟା, ଆଉ ବେଶୀ ଇଆଡ଼ୁ ସିଆଡ଼ୁ ମସଲା ନାଇଁ ପକାଏ। ଆଉ ଏଇଟା ସେ ଜଡ଼ିବୁଟି ଟିକେ ନ ଜଷ୍ଟ ପକାମି, ଏଇଟା ବହୁତ ବାସ୍ନା ଆଏସି, ଟିକେ ନ ଜଷ୍ଟ ଏତ୍କି ନ ମୁଇଁ ଉଇଲ୍ରେ ଏକା ମିଶେଇକିରି ପକେଇ ଦଉଛେ। ଆଉ ତେଜପତ୍ର ବି ପକାମି, ଟିକେ ଗରମ ହେଇଗଲାନ, ପଛେ ପକାମି ତେଜପତ୍ର। ଦେଖୁନ୍, ତେଜପତ୍ରଟା ଟିକେ ତାର୍ ମାନେ ଭିତରେ ଥିଲାଟା ତ ବେଲେ ହେଥିରେ ତେଜପତ୍ର ଟିକେ ପଛେ ଏଇଟା ମୁଇଁ ଦେଇଦେଲି। ଆଉ ଇହାଦେ ଉଇଲ୍କେ ଭାଜି ଦଉଛେଁ। ଉଇଲ୍କେ କେତେ ବତ୍ରେ ମୁଇଁ ଭାଜ୍ସି ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଉଇଲ୍କେ କେତେ ବତ୍ରେ ମୁଇଁ ଭାଜୁଛେଁ ଯେ ଏଥିରୁ ଆଉ ଟିକେ ଜଷ୍ଟ ଭାଜ୍ମି, ଜଷ୍ଟ ଟିକେ ନ, ବେଶୀ ନାଇଁ, ଜଷ୍ଟ ଟିକେ ନ ଭାଜ୍ମା ବେଲେ ନିକେ କଲର୍ଟା ବଢ଼ିଆ ଆଏସି। ଆଉ ଅତି ଟିକେ କଞ୍ଚା କଞ୍ଚା ଥିବା ବେଲେ କଲର୍ ନି ଆସେ। ବିନା କଲର୍ରେ ବି ଏତ୍କି ଭାଜ୍ମା ଉଇଲ୍କେ ବେଲେ ନିକେ ପୁରା ବହୁତ ବଢ଼ିଆ କଲର୍ ଆସ୍ବା। ଦେଖୁନ୍, ଏତ୍କି ବତ୍ରେ ଏଟାକେ ଉଇଲ୍କେ ଭାଜିଛେଁ ମୁଇଁ, ତାହେଲେ ଏତ୍କି ବତ୍ରେ ରଖ୍ମା। ଆଉ ଇହାଦେ ସାଙ୍ଗେ ସାଙ୍ଗେ ଏଥିରେ ମସଲା ଦେଇଦେମା। ମସଲା ଲାଗିଥିଲା ତେଲ୍, ସେଥିର୍ଲାଗି ଏଇଟା ପାଏନ୍ ଟିକେ ବାଗି ଦେଇଦେଲି ମୁଇଁ। ଆଉ ଇହାଦେ ସାଙ୍ଗେ ସାଙ୍ଗେ ଏଥିରେ ହଳଦୀ ଦେମି। କଲର୍ ମିର୍ଚା ଆମେ କିଛି ନି ଦଉଁ, ହଳଦୀ ଖାଲି ଦେମା ଇହାଦେ। ଏଥିରେ ମିର୍ଚା ମୁଇଁ ବାଟିଛେଁ, ଲାଲ ମିର୍ଚା ଯେନ୍ଟା, ଆଉ ରଙ୍ଗ ବିଲକୁଲ ନାଇଁ ଦଉଁ ଆଜି। ମତେ ହେନ୍ତା ବି ରଙ୍ଗ ଦେବାର୍ ଲାଗି ପସନ୍ଦ ନାଇଁ ଲାଗେ। ହେନ୍ତା ଦେଇ ଦୁଆ ଦେସି କେଭେ କେନ୍ତା, ନି ହେଲେ ମୁଇଁ ନାଇଁ ଦିଏ। ମସଲାକେ ଇହାଦେ ଢାପି ଢାପିକିରି ପୁରା ଭଲ୍ କରି କଷମି। 15ରୁ 20 ମିନିଟ୍ ପୁରା ମୁଇଁ ମସଲାକେ ଭଲ୍ କରି କଷିଛେଁ। ମଟନ୍ରେ ପୁରା ମସଲା କଷବାର୍ ପୁରା ଜରୁରୀ ଏ ମଟନ୍, ତାପରେ ଯାଇ ଟେଷ୍ଟ ଆଏସି। ଦେଖୁନ୍, ଏଟା 15ରୁ ପୁରା 20 ମିନିଟ୍ ମୁଇଁ ଏଇଟା ଭଲ୍ କରି ତାମାନେ ମସଲାକେ କଷିଛେଁ। ଇହାଦେ ଯାଇ ଏଥିରେ ମଟନ୍ ଦେମି। ଇହାଦେ ଗ୍ୟାସ୍ର ଫ୍ଲେମ୍ ଟିକେ ମୁଇଁ ସ୍ଲୋରେ ରଖିଛେଁ, ଯେହେତୁ ମସଲାକେ କଷୁଛେଁ। ହାଇ ଫ୍ଲେମ୍ରେ ତ ହେତେ ଜଲ୍ଦି ତାର୍ ମାନେ ଅତି ଜହ ତେଲ୍ ବି ଲାଗ୍ସି। ଆଉ ଏଇଟା ତାର୍ ମାନେ ମାଟି ହାଣ୍ଡି ଏ, ହେଥିଲାଗି ମୁଇଁ ସ୍ଲୋ ଫ୍ଲେମ୍ରେ ଇ ମସଲାଟା କଷିଲି। ଆଉ ଇହାଦେ ଯାଇ ଏଥିରେ ମଟନ୍ ଦେମି। ଦେଖୁନ୍, ମଟନ୍ ଦେଇ ସାରିଲି ଇହାଦେ। ସାଙ୍ଗେ ସାଙ୍ଗେ ଏଥିରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ନୁନ୍ ଦେଇଦେସି ମୁଇଁ। ଇହାଦେ ଏଟାକେ ଭଲ୍ କରି ମିଶେଇଦେମା ଆଉ ତାର୍ମାନେ ମିଡ଼ିୟମ୍ରୁ ସ୍ଲୋ ଫ୍ଲେମ୍ରେ ରଖ୍ମା, ଅତି ହାଇ ନି କରୁଁ, ଯେହେତୁ ଆମ୍କେ ଇହାଦେ ଏଟାକେ ପୁରା ଭଲ୍ କରି ଭାଜି ଭାଜିକିରି ଏକା ସିଝାବାର୍ ଅଛି। ଲେଟ୍ ଲାଗ୍ସି ଟିକେ, ହଁ, ମାଟି ହାଣ୍ଡିରେ ରାନ୍ଧଲେ, ବାକି ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଟିକେ ଲେଟ୍, ମଟନ୍ ଯେନ୍ତା ହେଲେ ଟିକେ ଲେଟ୍ ଲାଗ୍ସି।
ହେନ୍ତା ବି ତ ପ୍ରେସର୍ କୁକର୍ରେ ରାନ୍ଧିଲେ ବି ଲେଟ୍ ଲାଗ୍ସି, ଆଉ ଏଇଟା ତ ହାଣ୍ଡିରେ ରାନ୍ଧୁଛୁଁ, ଟିକେ ଲେଟ୍ ଲାଗ୍ବା, ଟିକେ ଲେନ୍ଦି ପ୍ରୋସେସ୍ ହେ, ବାକି ଭଲ୍ ଲାଗ୍ବା ରାନ୍ଧୁ। ତାପରେ ଢାପିଦେମା ଏଟାକେ। ଇତାର ଉପରେ ପାଏନ୍ ଟିକେ ଦେଇଦେମା। ଇତାର ଉପରେ ପାଏନ୍ ଟିକେ ଦେଇଦେମା ବେଲେ ନି ଏଇଟା ଜଲ୍ଦି ଶୁଖେ ନାଇଁ, ଆଉ ମଟନ୍ଟା ଆରାମସେ ସିଝିବା। ମଝିରେ ଘାଏ ଘାଏ ଏନ୍ତା 2 ମିନିଟ୍ 4 ମିନିଟ୍ ଘାଏ ଘାଏ ଅଡ଼େଇକରି ଏଟାକେ ଘାଣ୍ଟୁଥିମା। ଆଉ ଦେଖୁନ୍, ଆମର୍ ମଟନ୍ କେତେ ସୁନ୍ଦର ଦିଶୁଛେ ଆଉ କେତେ ସୁନ୍ଦର ହିସାବେ ଭାଜି ହଉଛେ। ଇହାଦେ ତକ୍ ବି ଇଟା ପାଏନ୍ ନି ଦେବାର୍ ତେଲ୍ ମୁଇଁ ପୁରା ଗ୍ୟାସ୍ର ଫ୍ଲେମ୍କେ ତାର୍ମାନେ ସ୍ଲୋରୁ ମିଡ଼ିୟମ୍ରେ ରଖିକରି ଇହାଦେ ଏଟାକେ ଭାଜୁଛେଁ। ତ ତାମାନେ ପୁରା 20ରୁ 25 ମିନିଟ୍ ଯାକେ ପୁରା ଭଲ କରି କଷବାର୍ ଅଛି, ତାପରେ ଯାଇ ପାଏନ୍ ପୁରା ଦେମା ଏଥିରେ। ଦେଖୁନ୍, କେତେ ମସ୍ତ ଦିଶୁଛି, ବିନା କଲର୍ରେ ବହୁତ ସୁନ୍ଦର କଲର୍ ଆସୁଛି। ଦେଖୁନ୍, 15 ତାମାନେ 20ରୁ 25 ମିନିଟ୍ ଆଗେ ଭାଜିଥିଲି, ଆଉ ତାପରେ ପଛେ ଯାଇ ଦେଖୁନ୍, ଚର୍ବି ଟିକେ ବାକି ଥିଲା, ସେଟା ତ ଚର୍ବିଟା ଟିକେ ପଛେ ଦେମା ବୋଲେ ନାଇଁ ଚର୍ବିଟା ଗୋଟା ଗୋଟା ହେଇକିରି ରହେସି। ସେଥିରେ ଇହାଦେ ଏଇଟା ମୁଇଁ ଚର୍ବି ଦେଇଛେ। ଆଉ ଫେର୍ ଢାପିକରି ଏଟାକେ 15 ତାର 10-15 ମିନିଟ୍ ଭଲ କରି ଟିକେ ସିଝାମା, ତାପରେ ପାନି ଦେମା। ଦେଖୁନ୍, ଇହାଦେ ମଟନ୍ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ କଲର୍ ଅଛି। ମୋବାଇଲ୍ ଲାଗି ପାଲକେ ଟିକେ କଲର୍ ତାର ମାନେ ଅଲଗା ଲାଗୁଛି କଲର୍, କିନ୍ତୁ କଲର୍ଟା ବହୁତ ସୁନ୍ଦର ହେଇଛି। ଏଇଟା ଶୁଖା ହେଇଗଲାନ, ତାର ମାନେ ଇହାଦେ ଏଥିରୁ ଅଧା ଟିକେ ଉଲଚି ଦେମି, ଛୁଆମାନେ ଟିକେ ପସନ୍ଦ କରସନ୍, ତାର ବାପା ବି ପସନ୍ଦ କରସନ୍। ଆଉ ତାପରେ ଯାଇ ପାଏନ୍ ଏଥିରେ ଦେମି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର ମଟନ୍। କଲର୍ ବଢ଼ିଆ ଆସିଛେ, ବାକି କାଁ କର୍ମା, ମୋବାଇଲରେ ଟିକେ କଲର୍ ଅଲଗା ଦିଶୁଛି ଯେନ୍ତା କରି ହେଲା ବି। କଲର୍ କିନ୍ତୁ ମସ୍ତ ହେଇଛେ ବିନା କଲର୍ରେ। କଲର୍ ନି ତ କଲର୍ ମୋର୍ ପାଖେ ଅଛି, ବାକି ନାଇଁ ସବୁବେଲେ ମୋତେ କଲର୍ ଦେଲେ ପସନ୍ଦ ନାଇଁ ଲାଗେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ମଟନ୍ଟା, ପୁରା ରେଡ଼ି ହେଇଗଲା। ଏଇଟା ଢାପିକି ରଖିଦେମା ବେଲେ ଏଥିରେ ଆଉ ଟିକେ ସିଝି ଯାଏସି, ହେଥିର୍ଲାଗି ଟିକେ ଆଗରୁ ତାର ପାଏନ୍ ବି ଟିକେ ଅଣ୍ଟିଯିବା ଆଉ ଏଇଟା ତାର୍ ମାନେ ସିଝି ବି ଯିବା। ବନ୍ଦ କରବାର ଆଗରୁ ଦେଖୁନ୍, ଏଇଟା ଧନିଆ ପତ୍ର ପୁରା ଦେଇ ଦେଇଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ଇହାଦେ ବନ୍ଦ କରିଦେମି ଆଉ ଏଇଟାକେ ଢାପିକରି ରଖିଦେମି।